ଜୁଲାଇ ମାସ 30 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବଙ୍ଗୋପସାଗରରେ ଲଗାତାର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଛି। କିଛି ଦିନ ତଳେ ସୃଷ୍ଟ ଲଘୁଚାପ ରାଜ୍ୟରେ ଭଲ ବର୍ଷା କରାଇ ଦୁର୍ବଳ ହେବା ପରେ ଏବେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାର ନକଲି ଚାବି ଖୋଜିବା ପାଇଁ ଦୁଇଟି ଟିମ୍ ଗଠନ କରିଥିଲେ, କିନ୍ତୁ ଅସଲି ଚାବି ଖୋଜିବା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ କମିଶନ ବସାଇଥିଲେ ଏବଂ କମିଶନ ତାଙ୍କ ରିପୋର୍ଟ 29/11/2018ରୁ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିବା ପରେ ମଧ୍ୟ ରାଜ୍ୟ ସରକାର ତଦନ୍ତ କମିଶନ ରିପୋର୍ଟ ବିଧାନସଭାରେ ଆଗତ କରୁଛନ୍ତି ନା ରତ୍ନଭଣ୍ଡାର ଖୋଲିବା ଦିଗରେ କୌଣସି ପଦକ୍ଷେପ ନେଉଛନ୍ତି? ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ରତ୍ନଭଣ୍ଡାର ଚାବି ହଜିବା ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ରାଜ୍ୟବାସୀଙ୍କ ଚାପ ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି 5 ବର୍ଷ ପରେ ମଧ୍ୟ ସରକାର ରତ୍ନଭଣ୍ଡାର ନ ଖୋଲିବା ସୂଚାଉଛି ଯେ ସରକାରଙ୍କ ଜ୍ଞାତସାରରେ ରତ୍ନଭଣ୍ଡାର ଲୁଟ୍ ହୋଇଛି। ମୋଦିଜୀଙ୍କୁ ଜାଣିଛନ୍ତି କି? ଏକ ପ୍ରଦର୍ଶନୀକୁ ଯାଇ ଛୋଟ ପିଲାଙ୍କୁ ଏଭଳି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ତାଙ୍କୁ ଯେଉଁ ଉତ୍ତର ମିଳିଥିଲା, ତାହାର ଭିଡିଓ ଏବେ ଭାଇରାଲ ହେଉଛି। ଜୁଲାଇ 29ରେ ନୂଆ ଜାତୀୟ ଶିକ୍ଷା ନୀତିର 3 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ଆୟୋଜିତ ଅଖିଳ ଭାରତୀୟ ଶିକ୍ଷା ସମାଗମ ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ ପ୍ରଦର୍ଶନ ପରିଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରଦର୍ଶନୀରେ ପହଞ୍ଚିବା ମାତ୍ରେ ସେଠାରେ ଉପସ୍ଥିତ ଥିବା ଛୋଟ ପିଲାମାନେ ତାଙ୍କୁ ଦେଖି ଖୁସି ହୋଇଯାଇଥିଲେ ଏବଂ ତାଙ୍କୁ ପ୍ରଣାମ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ପିଲାମାନଙ୍କୁ ପଚାରିଥିଲେ ଯେ ଆପଣ ମୋଦିଜୀଙ୍କୁ ଜାଣିଛନ୍ତି କି? ଏହାର ଉତ୍ତରରେ ପିଲାମାନେ କହିଥିଲେ, ହଁ, ଆମେ ଆପଣଙ୍କୁ ଟିଭିରେ ଦେଖିଛୁ। ଏହା ଶୁଣି ମୋଦିଜୀ ପିଲାମାନଙ୍କୁ ଆଲିଙ୍ଗନ କରିବା ସହ ସେମାନଙ୍କ ସହିତ ମିଶି ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ପିଏଚଡି ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍। ଛାତ୍ରବୃତ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାକୁ ଉନ୍ନତି କରି ଏହି ଯୋଜନା କରାଯାଇଛି। ରାଜ୍ୟରେ ପିଏଚଡି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ବିଜ୍ଞାନରେ ପିଏଚଡି କରୁଥିବା ପିଲାଙ୍କୁ 50,000 ଓ ସାମାଜିକ ବିଜ୍ଞାନରେ ପିଏଚଡି କରୁଥିବା ପିଲାଙ୍କୁ ବର୍ଷକୁ 30,000 ଟଙ୍କା ପ୍ରଦାନ କରାଯିବ। ଭାରତରୁ 3 ଲକ୍ଷ ଟଙ୍କାରେ ଲଢୁଆ କୁକୁଡ଼ା କିଣିଲେ ଥାଇଲାଣ୍ଡ ନାଗରିକ। ବେଟିଂ ଚିକେନ ବାବଦରେ ସୋସିଆଲ ମିଡିଆରେ ଏକ ଭିଡିଓ ଦେଖି ଭାରତ ଆସିଲେ ଥାଇଲାଣ୍ଡ ନାଗରିକ। ମାଲିକ ନେଦେବାରୁ ଫଟୋ ଉଠାଇବା ସହ 3 ଲକ୍ଷ ମୂଲ୍ୟର ଆଉ ଏକ କୁକୁଡ଼ା କିଣି ନେଇଥିବା ଜଣାପଡ଼ିଛି। ତେଲେଙ୍ଗାନାରେ ବର୍ଷାର ବିପାତ। 14 ମୃତଦେହ ଉଦ୍ଧାର ହୋଇଥିବା ବେଳେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ରାଜ୍ୟ ମୁଲୁଗୁ ଜିଲ୍ଲାରେ ସର୍ବାଧିକ 649 ମିମି ବର୍ଷା ରେକର୍ଡ ହୋଇଛି। 2004 ପରଠୁ ସବୁଠୁ ଅଧିକ ବର୍ଷା ହୋଇଥିବା ନେଇ ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ବଦ୍ରି ଶେଷାଦ୍ରୀଙ୍କୁ ଗିରଫ କଲା ତାମିଲନାଡୁ ପୋଲିସ। ଜଣାଶୁଣା ପ୍ରକାଶକ ଓ ତଥାକଥିତ ରାଜନୀତିକ ବିଶ୍ଳେଷକ ବଦ୍ରି ଶେଷାଦ୍ରୀଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ସେ ମଣିପୁର ଓ ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବିରୁଦ୍ଧରେ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଥିଲେ। କେନ୍ଦ୍ର ସରକାର ମଣିପୁର ହିଂସାକୁ ରୋକିବାକୁ ଉପଯୁକ୍ତ ପଦକ୍ଷେପ ନ ନେଇ ସୁପ୍ରିମକୋର୍ଟ ମଧ୍ୟ ହୋଇଥିଲେ ଏଥିରେ ହସ୍ତକ୍ଷେପ କରିବ ବୋଲି ସିଜେଆଇ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଥିଲେ। ଏହି ମତ ଉପରେ ଶେଷାଦ୍ରୀ ନିଜର ମତ ରଖି ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ଭତ୍ତା ଟଙ୍କା ନ ମିଳିବାରୁ ପଞ୍ଚାୟତ ଅଧିକାରୀଙ୍କୁ ମାଡ଼। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପିଇଓଙ୍କୁ ଚାପୁଡ଼ା ମାରିବା ସହ ଗୋଡ଼େଇ ଗୋଡ଼େଇ ଚପଲରେ ମାଡ଼ ମାରିଥିଲେ ହିତାଧିକାରୀ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପାକଟିଆ ପଞ୍ଚାୟତ କାର୍ଯ୍ୟାଳୟ ବୋଲି ଜଣାପଡ଼ିଛି। ଭୁଲ ଅସ୍ତ୍ରୋପଚାର ପାଇଁ ଚାଲିଗଲା ଝିଅର ଜୀବନ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ କାନ୍ଦି କାନ୍ଦି ନ୍ୟାୟ ମାଗିଲେ ବାପା।
ଖୁସିରେ ଯାଇଥିଲେ ସରକାରୀ କ୍ୟାମ୍ପରେ ପରିବାର ନିୟୋଜନ ଅପରେସନ କରିବା ପାଇଁ। ଅପରେସନ ହେଲା ଆଉ ସେହି ଦିନ ଘରକୁ ମଧ୍ୟ ଫେରିଲା ରୋଗୀ। କିନ୍ତୁ ରାତିରେ ପେଟ ଯନ୍ତ୍ରଣା ସହ ପେଟ ଫୁଲିବା ଆରମ୍ଭ ହେଲା। ପ୍ରଥମେ ଭଦ୍ରକ ଓ ପରେ କଟକ ଡାକ୍ତରଖାନାରେ ଆଖି ବୁଜିଲେ ରୋଗୀ। ଏମିତି କିଛି ଘଟଣା ଘଟିଛି ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। 20 ବିଶ୍ୱକପ୍ 2024 ପାଇଁ ତାରିଖ ଘୋଷଣା। ଜୁନ୍ 4ରୁ 24 ମଧ୍ୟରେ ଖେଳାଯିବ ଟି-20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ ସମସ୍ତ ମ୍ୟାଚ୍। ଆମେରିକା ଓ ୱେଷ୍ଟଇଣ୍ଡିଜରେ 10ଟି ଭେନ୍ୟୁରେ ଦେଖାଯିବ ମ୍ୟାଚ୍। 27 ଦିନରେ ମୋଟ 55ଟି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।